ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଅତି ଅନ୍ତରଙ୍ଗ ସମ୍ପର୍କ, କିନ୍ତୁ ଆଜି ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭାଲୁ ଧରେଇଲେ।
ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରକଳ୍ପ ଗୁଡ଼ିକ ଗୋଟିଏ ସେଥିରେ ତାର ଗାଇଡଲାଇନ ସ୍ତରରେ ଗୋଟିଏ ସାମାନ୍ୟ ପରିବର୍ତ୍ତନ ଆବଶ୍ୟକତା ଥିଲା, ଯେଉଁ କାରଣରୁ ତାକୁ ଚଳିତ ମାସଠୁ ସେ କାମ ଗୁଡ଼ିକ ସବୁଗୁଡ଼ିକ ତ୍ୱରାନ୍ୱିତ ହେବ। ଏବଂ ଦ୍ୱିତୀୟ କାରଣ ଥିଲା ଯେ କ୍ରମାଗତ ଭାବରେ ଯେଉଁ ବର୍ଷା ହେଉଥିଲା, ସେଥିପାଇଁ କୌଣସି ପ୍ରକାର କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ବି ନେବା ସମ୍ଭବ ହେଉନଥିଲା। ତେଣୁକରି ଚଳିତ ମାସରୁ ବିକଶିତ ଗାଁ ବିକଶିତ ଓଡ଼ିଶାର ସମସ୍ତ ପ୍ରକଳ୍ପ ପ୍ରାୟତଃ ବିଭିନ୍ନ ଜିଲ୍ଲାରେ ସେଗୁଡ଼ା ରେଡି ହେଇକି ଅଛି ଏବଂ ଚଳିତ ମାସରୁ, ଡିସେମ୍ବର ମାସରୁ ସେଗୁଡ଼ିକ କ୍ରମାନ୍ୱୟରେ ତାର ତ୍ୱରାନ୍ୱିତ ଗତିରେ ସେ ଚାଲିବ। ତେଣୁକରି ଯେଉଁ ପଞ୍ଚାୟତରାଜ ବିଭାଗର ବଜେଟ୍ ବାବଦରେ ବଜେଟ୍ର କମ୍ ବ୍ୟୟ ହେଇଛି ବୋଲି ଯେଉଁଟା ଆଶଙ୍କା କରାଯାଉଛି, ସେଇଟା ମୋତେ ଲାଗୁଛି ଜାନୁଆରୀ ମାସକୁ ହୁଏତ ସେ କଥା ନଥିବ, ସମ୍ପୂର୍ଣ୍ଣ ବ୍ୟୟ ବହୁତ ଅଧିକା ଆଗକୁ ଚାଲିଯାଇଥିବ, ସରପାସ କରିଯାଇଥିବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କଥା ମାନ୍ୟବର ବିଧାୟକ ବି ପଚାରୁଥିଲେ ଏବେ, ଯେ ଚଳିତ ବର୍ଷ ଆମର ଆମେ ଏକ ସୁସ୍ଥ ଅର୍ଥନୈତିକ ବ୍ୟବସ୍ଥା ଭିତରେ ଯାଉଛେ। ଆମର ରେଭିନ୍ୟୁ ରିସିପ୍ଟ ବି ସାମଗ୍ରିକ ଭାବରେ ଗତ ବର୍ଷର ଏହି ସମୟ ଅପେକ୍ଷା ଯଥେଷ୍ଟ ଆଗରେ ଅଛି ଏବଂ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ୟୟ ଦୃଷ୍ଟିରୁ, ରେଭିନ୍ୟୁ ରିସିପ୍ଟ ଦୃଷ୍ଟିରୁ ଉଭୟ କ୍ଷେତ୍ରରେ ଆମର ସରକାରଙ୍କର ସଫଳତା ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରଦର୍ଶଉଛି ଯେ ଅର୍ଥ ବିଭାଗ ତାର ଆୟ ଆଉ ବ୍ୟୟ ଦୁଇଟା ଯାକର ଗୋଟେ ସମତୁଲତା ରଖିକି ଚାଲିବା ଆରମ୍ଭ କରିଛି ଏବଂ ସେଥିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ, ଯେଉଁ କଥାର ଆଶଙ୍କା ମାନ୍ୟବର ବିଧାୟକମାନେ କେହି କେହି କରିଛନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ବଜେଟ୍ର ବ୍ୟୟ ବି ଠିକ୍ରେ ହେବ ଏବଂ ଯେଉଁ ଆମେ ଏକ୍ସପେକ୍ଟେଡ୍ ଆମର ଆୟ ଯାହା ଏକ୍ସପେକ୍ଟେସନ୍ ଅଛି, ତାକୁ ବି ଆମେ ସଠିକ୍ ଢଙ୍ଗରେ ତାର ଆମେ ତାର ଦାଗରେ ପହଞ୍ଚିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଅତି ଅନ୍ତରଙ୍ଗ ସମ୍ପର୍କ, କିନ୍ତୁ ଆଜି ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭାଲୁ ଧରେଇଲେ, ଭାଲୁ ଧରେଇଲେ। ଆଜି ଏ ପ୍ରଶ୍ନର ଉତ୍ତର ମାନ୍ୟବର ଫାଇନାନ୍ସ ମିନିଷ୍ଟର, ଅନରେବଲ ମୁଖ୍ୟମନ୍ତ୍ରୀ ଦେବା କଥା। ଆପଣ ତାକୁ ଯଥାକ୍ରମେ କହିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ କୌଣସି ଯେତେ ଜଣ ବିଧାୟକ ସରକାର ଦଳ ହଉ ବିରୋଧୀ ଦଳ ପ୍ରଶ୍ନ ପଚାରିଲେ, କୌଣସି ଗୋଟେ ଆପଣ ଉତ୍ତର ଲାଇନ ଉପରେ ଗଲା ନାହିଁ। ସ୍ୱାଭାବିକ, ମୁଁ ଆପଣଙ୍କୁ ଦୋଷ ଦେଉନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ, ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ଲାଷ୍ଟରେ ପଚାରିବା ପାଇଁ ଚାହିଁବି, ଯୋଉ କଥାରେ ମାନ୍ୟବର ନୀଳଗିରି ପଚାରିଲେ, ସେ ଆହୁରି ଆପଣ ଖୋଲିଦେଲେ। ବ୍ୟାଙ୍କରେ ରହୁଥିଲା, ଏପଟେ ଡାଇରେକ୍ଟ ଡିପାର୍ଟମେଣ୍ଟକୁ ଦେଇଦେଲେ। ତ ଆମ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ପାଖରେ ପଇସା ଅଛି, ତାହେଲେ ଖର୍ଚ୍ଚ ହେବା ପାଇଁ ଅସୁବିଧା କ'ଣ? ମାନ୍ୟବର ମନ୍ତ୍ରୀ ବାରମ୍ବାର କହୁଛନ୍ତି ବର୍ଷା ସିଜନ ହେଲା ବୋଲିକି, ଏକ୍ସଟେଣ୍ଡେଡ ରେନ୍ ହେଲା ବୋଲିକି ଏକ୍ସପେଣ୍ଡିଚର କମ୍ ହେଲା। ଯଦି ଏକ୍ସପେଣ୍ଡିଚର କମ୍ ହେଲା ଏକ୍ସଟେଣ୍ଡେଡ ପାଇଁ, ତାହେଲେ ରେଭିନ୍ୟୁ କୋଉ ବାଟରେ ବଢିଯାଉଛି? ଆପଣ ତ ପଇସା ହିଁ ଖର୍ଚ୍ଚ କରୁନାହାନ୍ତି। ଆଉ ଏକ୍ସଟେଣ୍ଡେଡ ରେଭିନ୍ୟୁ କଲେକ୍ସନଟା ଠିକ ହେଇଗଲା, କିନ୍ତୁ ଏକ୍ସପେଣ୍ଡିଚର ହେଇପାରିଲାନି। ଆଜ୍ଞା, ଯେତିକି ସୋସିଆଲ ସେକ୍ଟର ଡିପାର୍ଟମେଣ୍ଟ ଅଛି ଆପଣଙ୍କର, କେବଳ ସପ୍ଲାଇ ଡିପାର୍ଟମେଣ୍ଟ ଆଉ ଆପଣଙ୍କ ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଲେ କି ଅନ୍ୟ ବିଭାଗ କଥା କହିଲେ ନାହିଁ, ଆଉ ବାକି ଡିପାର୍ଟମେଣ୍ଟରେ ଆପଣ ଧାରାବାହିକ ଭାବରେ ସ୍କିମାଟିକ ପଇସା ଦେଇ ଦଉଛନ୍ତି ଆକାଉଣ୍ଟକୁ, ସେଇଥିପାଇଁ ଆପଣ ଦେଖନ୍ତୁ ଏକ୍ସପେଣ୍ଡିଚର ଅଧିକା। କିନ୍ତୁ ଯେତେକ ସୋସିଆଲ ୱେଲଫେୟାର ସ୍କିମ୍ ରହିଲା, ମାସ୍ ଏଜୁକେସନ କୁହନ୍ତୁ, ଆରଡି କୁହନ୍ତୁ, ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, ଇରିଗେସନ କୁହନ୍ତୁ, ପଞ୍ଚାୟତ ରାଜ କଥା କୁହନ୍ତୁ, ଯୋଉଟା ଲାଇନ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ଆପଣଙ୍କ କଥା କୁହନ୍ତୁ, 32% ମାତ୍ର। ତ ଇଏ ଯୋଉ ଡିପାର୍ଟମେଣ୍ଟ ଯୋଉଟା ଡେଭଲପମେଣ୍ଟ ହେଡ୍ ଉପରେ ଖର୍ଚ୍ଚ ହେବା କଥା, ସେଟା ତ ଆଦୌ ହେଇନି। ଗଭର୍ଣ୍ଣମେଣ୍ଟ ଏକ୍ସକ୍ୟୁଜ ନେଇପାରେ, ହେଇପାରେ ନାହିଁ, ଗତ ଥର ଏତିକି ହେଇଥିଲା, ଏଥରକ ଏତିକି ହେବ। କିନ୍ତୁ ମାନ୍ୟବର ମନ୍ତ୍ରୀ, ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିବା ପାଇଁ ଚାହୁଁଛି କି ଇଏ ଯୋଉ ଅଟକଳ କରାଯାଇଛି, ସବୁଯାଏ ବଡ ପ୍ରଶ୍ନ ହଉଛି କି ଏ ଯୋଉ 41,000 କେତେ ହଜାର ଟଙ୍କା ଆପଣ ରଖିଛନ୍ତି expecting from Government of India, ଆସିବ ନା ଆସିବ ନାହିଁ?
ପ୍ରଶ୍ନକୁ ଆସନ୍ତୁ।
ଅକ୍ଟୋବର ସରିକି ନଭେମ୍ବର ସରିଗଲା ଆଜ୍ଞା, ଡିସେମ୍ବର ମାସ ଆସିବ। କେନ୍ଦ୍ର ସରକାର କ୍ୱାର୍ଟର 3 ଦେଖାଉଛନ୍ତି 8.2% ଗ୍ରୋଥ। ଏଇ ପଇସାକୁ ଆପଣ ନ ଦେଇ ସେଠି ସବୁ ଷ୍ଟେଟରୁ ଏଇଭଳିଆ କାଟିକି ଦେଖାଉଛନ୍ତି, ତ ତା ଦେହରେ ଓଡ଼ିଶା ଗ୍ରୋଥ କେତେ ବାଟ ଯିବ? ଯୋଉ କଥା ସୋନପୁର ବିଧାୟକ ପଚାରିଲେ, କ୍ୱାର୍ଟର 3ରେ ଆମର ଏକ୍ସପେଣ୍ଡିଚରକୁ ଦେଖିକି ଆମ ଗ୍ରୋଥ ରେଟ୍ କେତେ ହେଲେ, ନ୍ୟାସନାଲ ଆଭରେଜ ଯୋଉଟା 8.2 ଅଛି, ତାଙ୍କ ଆଭରେଜ ହିସାବରେ ଆମର ମଧ୍ୟ ଗ୍ରୋଥ ରେଟ୍ ବଢିବା କଥା। ଆମର ତ ଏକ୍ସପେଣ୍ଡିଚର ଗ୍ରୋଥ କୋଉଠି ହେଇଗଲା?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ବିଧାୟକ ଆଳି ପଚାରୁଥିଲେ ଏବେ, ସେ ସ୍ପଷ୍ଟତା ଅଛି ଏଥିରେ ଯେ ଯାହା ପ୍ରଶ୍ନ ପଚାରିଛନ୍ତି ସେ ସମସ୍ତ ପ୍ରଶ୍ନର ଉତ୍ତର ଯଥାଯଥ ଦିଆଯାଇଛି। ମୁଁ ଗୋଟିଏ ଖାଲି କହିବାକୁ ଚାହୁଁଛି ଯେ ଗତ ବର୍ଷର ଅକ୍ଟୋବର ମାସ ଶେଷ ସୁଦ୍ଧା ବିଭିନ୍ନ ବିଭାଗର ଯେଉଁ ଅଟକଳ ଥିଲା ଏବଂ ଯାହା ଖର୍ଚ୍ଚ ହୋଇଥିଲା ଏବଂ ଏଇ ବର୍ଷ ଯାହା ଖର୍ଚ୍ଚ ହେଇଛି, ତାର କେତୋଟି ବିଭାଗର ମୁଁ ଆପଣଙ୍କୁ କମ୍ପାରିଜନ କେବଳ ଦେଉଛି, ଯେଉଁଥିରେ କି ଆପଣଙ୍କର ନିର୍ମାଣ ବିଭାଗରେ ଖାଲି ଗତ ବର୍ଷ 46% ଯାଇଥିଲା, ଏ ବର୍ଷ 43.64% ଅଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରେ 6.70 ଥିଲା, ଏଥର 70.32 ଅଛି। ଏବଂ ଆପଣଙ୍କର ଅନୁସୂଚିତ ଜନଜାତି ବିଭାଗର କଥା ଆସିଥିଲା, ଯେଉଁ SC/ST welfare ଡିପାର୍ଟମେଣ୍ଟର, ଯେଉଁଥିରେ କି 31.52 ଥିଲା, ଏଥର 34.12 ଅଛି। ତେଣୁକରି ଅଧିକାଂଶ ବିଭାଗରେ ଖର୍ଚ୍ଚ ବଢ଼ିଛି। ତେଣୁ ଏବଂ ଯେଉଁଗୁଡ଼ିକ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଖର୍ଚ୍ଚ ନିଶ୍ଚିତ ଭାବରେ ବଢ଼ିଛି। ତେଣୁକରି ଗତ ବର୍ଷ ତୁଳନାରେ ଆମେ ଅଧିକ ଏକ୍ସପେଣ୍ଡିଚର କରିଛୁ, ସେଇ ଦୃଷ୍ଟିକୋଣରୁ କୌଣସି ଅସୁବିଧା ନାହିଁ। ଏବଂ ଯେଉଁ କଥା କହୁଛନ୍ତି ବିଶେଷ କରିକି ଯେ ଏଇ ବର୍ଷ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଭାବରେ ଉଭୟ ଟ୍ୟାକ୍ସ ସେୟାର ଏବଂ କେନ୍ଦ୍ରୀୟ ଅନୁଦାନ ମିଶିକି ଆମେ ପାଖାପାଖି ସମୁଦାୟ 45,420 କୋଟି ଟଙ୍କା ଏପର୍ଯ୍ୟନ୍ତ ପାଇଛେ, ଯେଉଁଟା ହେଉଛି ସମଗ୍ର ବଜେଟର 41%, ଆମର ଯେଉଁ କେନ୍ଦ୍ରୀୟ ପ୍ରାପ୍ତିର 41% ଅଛି। ତେଣୁକରି ଯେହେତୁ ରାଜ୍ୟ ସରକାର ନିଜର ରାଜସ୍ୱ ବୃଦ୍ଧି କରୁଛନ୍ତି, ସେ ଦୃଷ୍ଟିକୋଣରୁ ଗତ ବର୍ଷ ବି ସେଇ ରେସିଓ ଥିଲା, ଆମର କେନ୍ଦ୍ରୀୟ ରାଜସ୍ୱ ଆଉ ରାଜ୍ୟ ରାଜସ୍ୱର ରେସିଓ 41:59 ଥିଲା, ଏଥର ବି 41:59 ରହିବ। ତେଣୁକରି କୌଣସି ପ୍ରକାର କେନ୍ଦ୍ରୀୟ ସହାୟତାରେ କମି ହେବ ବୋଲି ଆଶା କରାଯାଉ ନାହିଁ। ମୁଁ ଭାବୁଛି ଯେଉଁ କଥା ମାନ୍ୟବର ବିଧାୟକ ଆଜି ଉତ୍ଥାପନ କରିଛନ୍ତି, ସେ ନିଶ୍ଚିତ ଭାବରେ ସେ ଆଶଙ୍କା ସେ ମନରୁ କାଢ଼ନ୍ତୁ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କର ରେଭିନ୍ୟୁ ଏବଂ ବ୍ୟୟ ଯୋଡ଼ିକ ଯାକରେ ଯେଉଁ ଟାର୍ଗେଟ ରଖାହେଇଛି, ବଜେଟରେ ଅଟକଳ କରାହେଇଛି, ତାକୁ ନିଶ୍ଚିତ ଭାବରେ ଆଚିଭ୍ କରିବେ।